कोई हमें डांटता है, निंदा करता है, झूठ बोलता, धोखा देता, हम उन्हें अपने दुख का कारण मानते हैं। वो हमें दुख नहीं दे रहे, वो खुद दुखी और अशांत है। अपनी चोट नहीं, उनकी बीमारी देखिए, आपका दुख सहानुभूति में बदल जाएगा।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେହି ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ପାଦ ଫାଟିବା ସମସ୍ୟାଟିକୁ ଗୋଟେ ରାତିରେ ଦୂର କରିପାରିବେ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି, ନୁହଁ? ତାହେଲେ ଚାଲନ୍ତୁ ଭିଡ଼ିଓ ଦେଖିବା, ତାପରେ ଜାଣିବା କ'ଣ କଲେ ଆମର ଗୋଟେ ରାତି ଭିତରେ ଆମର ପାଦ ଫାଟିବା ସମସ୍ୟାଟି ଚାଲିଯିବ।
ପାଇଁ ପ୍ରଥମେ ଆମେ ଗୋଟେ ମହମବତୀ ନେବା। ମହମବତୀକୁ ଏବେ ଆମେ ଗ୍ରେଟ୍ କରିନେବା। ମୁଁ ଏବେ ମହମବତୀଟିକୁ ଗ୍ରେଟ୍ କରି ନେଇସାରିଛି। ଏବେ ଆମେ ସେଥିରେ କିଛି ନଡ଼ିଆ ତେଲ ଦେବା, ଯେଉଁଟାକି ଅଧା କପ୍ ଭଳି ଆପଣମାନେ ନଡ଼ିଆ ତେଲ ଦେବେ। ଦେଇ ଏବେ ଏକୁ ଭଲ ଭାବରେ ମିଶାଇ ନେବେ। ତାପରେ ଏକୁ ଆମେ ଡବଲ ବଏଲ୍ କରିନେବା। ଯେତେ ପର୍ଯ୍ୟନ୍ତ ଇଏ ମିଶି ନାହିଁ, ସେତେ ପର୍ଯ୍ୟନ୍ତ ଆମେ ଏକୁ ଭଲ ଭାବରେ ଘାଣ୍ଟିବା। ଇଏ ଏବେ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଭେସଲିନ୍ ଦେବା। ଦେଇ ଭେସଲିନ୍ଟିକୁ ବି ଭଲ ଭାବରେ ଏଥିରେ ମିଶାଇ ନେବା। ଭେସଲିନ୍ଟି ଆମର ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ତାକୁ ଆମେ ଗୋଳଉଥିବା। ଏବେ ଭେସଲିନ୍ଟି ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ବାଦାମ ରୋଗନ ସିରିନ୍ ଗୋଟେ ଚାମଚ ଦେବା। ଯଦି ଆପଣମାନଙ୍କ ପାଖରେ ଏହି ତେଲଟି ନଥାଏ, ତାହେଲେ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଦେଇପାରିବେ। ଏବେ ତାକୁ ଦେଇ ଭଲ ଭାବରେ ମିଶାଇ ନେବେ। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେବା। ଦେଇ ତାକୁ ଭଲ ଭାବରେ ପୁଣି ଆଉଥରେ ମିଶାଇ ନେବା। ଏବେ ଇଏ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗୋଟେ କଣ୍ଟେନର ନେବା। ଆପଣମାନେ ଯେଉଁଥିରେ ରଖିବା ପାଇଁ, ଷ୍ଟୋର୍ କରିକି ରଖିବା ପାଇଁ ଚାହାନ୍ତି, ସେଇଥିରେ ଏବେ ଏହି ମିଶ୍ରଣଟିକୁ ଢାଳିଦେବା। ଢାଳି ଏବେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ଏବେ ଆମର 10 ମିନିଟ୍ ହୋଇଗଲାଣି। ଆମର ଏବେ କ୍ରିମ୍ଟି ପୁରାପୁରି ରେଡ଼ି ହୋଇଯାଇଛି। ଆପଣମାନେ ଏକୁ ଏବେ ଗୋଟେ ମାସ ପର୍ଯ୍ୟନ୍ତ ବାହାରେ ରଖି ବ୍ୟବହାର କରିପାରିବେ। କିନ୍ତୁ ଆପଣମାନେ ମନେ ରଖିଥିବେ, ଏକୁ ଲଗାଇବା ପୂର୍ବରୁ ପାଦଟିକୁ ଭଲ ଭାବରେ ଉଷୁମ ପାଣିରେ ଧୋଇ ନେବେ। ତାପରେ ପାଦ ପୋଛି ଏହି କ୍ରିମ୍ଟିକୁ ଲଗାଇ ମସାଜ କରି ସକ୍ସ ପିନ୍ଧି ରାତିରେ ଶୋଇପଡ଼ିବେ। ଦେଖିବେ, ଗୋଟେ ଦିନ ବ୍ୟବହାର କଲା ପରେ ଆପଣଙ୍କର ପାଦ ଫଟା ସମସ୍ୟାଟି ପୁରାପୁରି ଗୋଟେ ରାତିରେ ଚାଲିଯିବ।
ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇ ଦେଉଛି କେମିତି ହେଇଛି। ଆପଣମାନେ ପ୍ରଥମେ ଗୋଡ଼ଟିକୁ, ଯେଉଁଟାକି ପାଦଟିକୁ ଭଲ ଭାବରେ ଧୋଇ ନେବେ। ତାପରେ ଆରାମସେ କ୍ରିମ୍ଟିକୁ ଲଗେଇ ନେବେ। ଲଗେଇକି ସକ୍ସ ପିନ୍ଧିଦେବେ। କିନ୍ତୁ ଆପଣମାନେ ପୁଅ ଝିଅ ଯିଏ ବି ପାଦରେ ଏକୁ ଲଗେଇ ପାରିବେ। ଆପଣମାନେ ଦେଖିପାରୁଥିବେ କ୍ରିମ୍ଟି କେଡ଼େ ସୁନ୍ଦର ହେଇଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ବନାନ୍ତୁ ଆଉ ଆପଣଙ୍କର ପାଦର କେୟାର ନିଅନ୍ତୁ ଆଉ କ୍ରିମ୍ଟି ଲଗେଇ ଦେଖନ୍ତୁ, ଗୋଟେ ରାତି ଭିତରେ ଆପଣଙ୍କର ପାଦ ପୁରାପୁରି ଫଟା ସମସ୍ୟାଟି ଚାଲିଯିବ। କିନ୍ତୁ ହଁ, ଆପଣମାନେ ଲଗେଇବା ପୂର୍ବରୁ ଦୟାକରି ପାଦଟିକୁ ଉଷୁମ ପାଣିରେ ଭଲ ଭାବରେ ଧୋଇ ନେବେ। ତାପରେ ଆପଣମାନେ ପାଦଟିକୁ ଶୁଖେଇ ନେବେ। ତାପରେ ଆପଣମାନେ କ୍ରିମ୍ଟି ଲଗେଇ ମସାଜ କରିନେବେ। ତାପରେ ସକ୍ସଟି ପିନ୍ଧି ନେବେ, ରାତିରେ ଶୋଇପଡ଼ିବେ। ଦେଖିବେ, ଆପଣଙ୍କର ପାଦ ଫାଟିବା ସମସ୍ୟାଟି ପୁରାପୁରି ଚାଲିଯିବ। ଯେଉଁମାନଙ୍କର ଯଦି ଅଧିକା ଫାଟିଥାଏ, 2-3 ଥର ଲଗାଇବା ପାଇଁ ପଡ଼ିବ, ଯେଉଁଟାକି 2-3 ଦିନ ଭିତରେ ରେଜଲ୍ଟ ପାଇଯିବେ। ନହେଲେ ଯେଉଁମାନଙ୍କର ହାଲକା ଫାଟିଛି, ସେମାନଙ୍କର ଗୋଟେ ରାତି ଭିତରେ ପୁରାପୁରି କ୍ଲିୟର ହେଇଯିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।